ଏବେ ବି ଯେମିତିକି ଆପଣମାନେ ଦେଖିପାରୁଥିବେ, 7% ବଢ଼ିଲା ମହଙ୍ଗା ଭତ୍ତା। ମାନେ ଭତ୍ତାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ମାନେ ଭତ୍ତାକୁ ନେଇକି, ଠିକ୍ ଅଛି, କ'ଣ ଆସିଛି ଅପଡ଼େଟ୍ ପ୍ରଥମେ ଜାଣିନେବା। ଯେଉଁଟାକି ପ୍ରଥମେ ଦେଖନ୍ତୁ, ସକାଳୁ ବଡ଼ ଖବର କେଉଁଠି ଆସିଛି, 3 କି 5 ନୁହେଁ, ଏକାଥରେ 7% ଡିଏ ବଢ଼ାଇଲେ ସରକାର, ଖାତାକୁ ଆସିବ ମୋଟ ଏତିକି। ମାନେ କେତେ ଟଙ୍କା ଆସିବ ଏଯାଏଁ ବି କହିନି, ମାନେ ଆର୍ଟିକାଲରେ ଲେଖା ଅଛି, ପଢ଼ିବା, ଠିକ୍ ଅଛି। ତ ଭତ୍ତାକୁ ନେଇକି ଗୋଟେ ଅପଡ଼େଟ୍ ଆସିଛି। ଏହି ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ପ୍ରଥମେ ଆର୍ଟିକାଲଟି ପଢ଼ି ଜାଣିନେବା। ତ ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 7% ବୃଦ୍ଧି କଲେ ସରକାର, ପୂର୍ବବର୍ଷ ଜୁଲାଇ 1ରୁ ହେବ କାର୍ଯ୍ୟକାରୀ। ଏଇଟା ସରକାର ଗୋଟେ ମହଙ୍ଗା ଭତ୍ତା 7% ମଧ୍ୟ ବୃଦ୍ଧି କରିଛନ୍ତି, ଯେଉଁଟାକି ହେଉଛି ଜୁଲାଇ 1ରୁ ମଧ୍ୟ ଷ୍ଟାର୍ଟ ହେବ। ଆଉ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ରାଜ୍ୟ ସରକାର ପୁଣି ଥରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଝାଡ଼ଖଣ୍ଡ ସରକାର ମଙ୍ଗଳବାର ଠାରୁ ତାଙ୍କ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏରେ 7% ବୃଦ୍ଧିକୁ ସବୁଜ ସଂକେତ ଦେଇଛନ୍ତି। ମାନେ ଏଇଟା ସରକାରୀ କର୍ମଚାରୀଙ୍କ ପାଇଁ ବି ଗୋଟେ ଖୁସି ଖବର ଆସିଛି। ଜଣେ ଅଧିକାରୀ କହିଛନ୍ତି ଯେ ଏହି ବୃଦ୍ଧି ପୂର୍ବବର୍ଷ ଜୁଲାଇ 1ରୁ କାର୍ଯ୍ୟକାରୀ ହେବ, ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ। ଷଷ୍ଠ କେନ୍ଦ୍ରୀୟ ବେତନ କମିଶନ ଅନୁଯାୟୀ କର୍ମଚାରୀମାନେ ଏବେ ସେମାନଙ୍କର ବର୍ତ୍ତମାନ ମୂଳ ଦରମା ଉପରେ 246% ଡିଏ ପାଇବେ, ଯାହା ପୂର୍ବ 239% ଥିଲା। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ନେତୃତ୍ୱରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତ ଆପଣମାନେ ଷଷ୍ଠ ବେତନ କମିଶନ ଅଧୀନରେ ପେନ୍ସନଭୋଗୀମାନଙ୍କର ମହଙ୍ଗା ଭତ୍ତା ଡିଆର୍ ମଧ୍ୟ ନୂତନ 246% ଡିଏ ସହିତ ସମାନ ହେବା ପାଇଁ 7% ବୃଦ୍ଧି ପାଇବ। ଯୁଗ୍ମ କ୍ୟାବିନେଟ୍ ସଚିବ ରାଜୀବ ରଞ୍ଜନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପଞ୍ଚମ ବେତନ କମିଶନ ଅଧୀନରେ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ଜୁଲାଇ 2024ରୁ 443ରୁ 455କୁ ବୃଦ୍ଧି ପାଇବ। ଡିଏ ବୃଦ୍ଧି ସହିତ କ୍ୟାବିନେଟ୍ ମୋଟ 12ଟି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଆଉ ଏଠି ମଧ୍ୟ କ୍ୟାବିନେଟ୍ ମହିଳା ଶ୍ରମିକମାନଙ୍କ କାରଖାନାରେ ରାତି ସିଫ୍ଟରେ କାମ କରିବାକୁ ଅନୁମତି ଦେବାକୁ ମଧ୍ୟ ରାଜି ହୋଇଛି। ଯଦି ସେମାନେ ରାଜି ହୁଅନ୍ତି, ସେମାନେ ଏବେ ସନ୍ଧ୍ୟା 7ଟାରୁ ସକାଳ 6ଟା ପର୍ଯ୍ୟନ୍ତ କାମ କରିପାରିବେ। ଆଉ ଗୋଟେ କଥା, ଏହା ସହିତ କ୍ୟାବିନେଟ୍ କାରଖାନା ସଂଶୋଧନ ବିଲ୍ 2024କୁ ଅନୁମୋଦନ କରିଛି, ଯାହା ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟର ସହଜ ବ୍ୟବସାୟ ଏବଂ ବ୍ୟବସାୟ ସଂସ୍କାର କାର୍ଯ୍ୟ ଯୋଜନାର ଏକ ଅଂଶ ମଧ୍ୟ ରହିଛି। ତ ଅଙ୍ଗନବାଡ଼ି ସେବିକା ଏବଂ ସହାୟିକାଙ୍କ ପାଇଁ ଚୟନ ଏବଂ ସମାନ ନିୟମ ସଂଶୋଧନ କରିବାର ପ୍ରସ୍ତାବ ମଧ୍ୟ ରହିଛି। ଅନ୍ୟ ଏକ ପ୍ରସ୍ତାବରେ ରାଜ୍ୟ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ପାଇଁ ସ୍ୱତନ୍ତ୍ର ଛାଡ଼ ଅନ୍ତର୍ଭୁକ୍ତ। ତ ଗାଇସ୍, ଯେଉଁଟା ମୁଁ ଆର୍ଟିକାଲଟି ପଢ଼ିକି ଆପଣମାନଙ୍କୁ ଜଣେଇଦେଲି ଯେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ମଧ୍ୟ ମୁଁ ଭଲ ହିସାବରେ ଟିକେ ବୁଝେଇ ପାରିବିନି, କେଉଁଟା ଗୋଟେ ବହୁତ ବଡ଼ ବିଜିରେ ଅଛି। ତ ସେଥିପାଇଁ ଯାହାକି ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବାର ଥିଲା ଜଣେଇଦେଲି। ଆଉ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ବି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।